ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାଞ୍ଜଳି ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ଆଜି ତ ଏବେ ପ୍ରାୟ ସକାଳର ସବୁ କାମ ସରିଲା। ସାନ୍ଭିକି ବି ଖୁଆଇ ଦେଇଛି, ସେ ଟିକେ ଶୋଇଛି। ତ ଚାଲନ୍ତୁ ଫଟାସ୍କିନା ରୋଷେଇ ଘରକୁ ଯିବା, କାହିଁକିନା ବହୁତ ପ୍ରବଳ ଭୋକ ହେଲାଣି, 10ଟା ଅଧେ ହେଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇ ରୋଷେଇ କରିବା, ଡାଇରେକ୍ଟ ଖାଇବା ପାଇଁ ଆଣିବା। ରୋଷେଇ ସରେ ତାପରେ ଆପଣମାନଙ୍କ ସହିତ କଥା ଅଛି। ଆଜିର ଭିଡ଼ିଓ ହେଉଛି ଖାଇବାର। ତ ସାନ୍ଭି ଖାଇବା ଆଜି ସବୁ ଖାଇବ ନା? ୟେସ୍ ମାମା କହିଦେ।
Yes, Mama.
ମୋ ମା କେତେ ସୁନା। ତ ଚାଲନ୍ତୁ, ଆମ୍ବ, ଭେଣ୍ଡି ଭଜା, ତରକାରୀ। ମୁଁ ମହୁନାଡ଼ ଭଜା କରିଥିଲି, କିନ୍ତୁ ସେଥିରେ ପିଆଜ, ସେଥିପାଇଁ ମହୁନାଡ଼ ଭଜା ଖାଇବାନି ନା, ବିନା ପିଆଜ ରସୁଣ ଆଚାର। ଚାଲନ୍ତୁ ଖାଇବା, କେମିତି ଲାଗୁଛି। ସାନ୍ଭି ମା ବି ଖାଇବେ ମୋ ପାଖରେ ବସି। ହୁଁ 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 ଏପଟୁ ଏପଟୁ। ହୁଁ। ଭେରି
କରି ଆଉଛି ଦେଖ।
ଛାଡ଼ ସେ କଥା। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କେମିତି ହେଉଛି, କ'ଣ ହେଉଛି, କ'ଣ ନାହିଁ। ତ ଏବେ ଆମର ରେଷ୍ଟ ନେବା ଟାଇମ୍। ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ ମୁଁ ପୁରା ଭିଡ଼ିଓ, ପୁରା ଅପଡ଼େଟ୍ ଆପଣମାନଙ୍କୁ ଜଣେଇବି। ସେଥିପାଇଁ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ଦବାନ୍ତୁ। ଏବେ ସନ୍ଧ୍ୟା ଟିଫିନ୍ ମୁଁ ରେଡ଼ି କରିଦେଇଛି ଆଉ ମୁଁ ଖାଇବା। ସାନ୍ଭି, ତମେ ଖାଇବ? No, why? No, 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 no. କାଇଁ କାଇଁ କେମିତି? ସେ ଖାଲି ତ ପାଣି ପିଇଲା ଆଉ କାଇଁ କହିଦିଅ ନୋ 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 ନୋ। 21ର ଡ୍ରେସ୍ ପିନ୍ଧିଛି ସାନ୍ଭି। ଦେଖନ୍ତୁ, ସାନ୍ଭି 21ର ଡ୍ରେସ୍ ପିନ୍ଧିଛି, ଜେପି ନାକି ମାତ୍ର ସୁନ୍ଦର ଦେଖାଯାଉଛି। ଆଜି ହଳଦୀ ଲଗେଇଛ କ'ଣ ପାଇଁ? ହଁ, ମୋତେ ବି କ'ଣ ପାଇଁ? ସି thank you, welcome କହିଦିଅ। ସି। ଓକେ। ହଁ, କ୍ରେପ୍ ମାନେ କ'ଣ କହିଦିଅ ଟିକେ, ତମ ସାଙ୍ଗମାନେ ଶୁଣିବେ। ହଁ, ଫିସ୍ ମାନେ ମାଛ। ଆଣ୍ଟ ମାନେ? ଆଣ୍ଟ ମାନେ? ଆଣ୍ଟ ମାନେ କହିଦିଅ, ନହେଲେ ଏବେ ରୁମ୍ ଛାଡ଼ି ପଳେଇ ଏ ଭିତରେ ଚାବି ପକେଇଦେବି ତମ। ଅନ୍ଧାର କରିବି କି? କହିଦିଅ, ଆଣ୍ଟ ମାନେ କ'ଣ? ଆଣ୍ଟ ମାନେ କ'ଣ ତମେ କହିଦିଅ ଏଥର। ତମେ କହିଦିଅ, ସବୁ ଆସୁଛି, ଭେଳିକି କରୁଛି। ଆଣ୍ଟ ମାନେ ପିମ୍ପୁଡ଼ି। ହଁ।
ତାଙ୍କର ବାପା ବିଲି ନାହିଁ। ସେରେ ଦିଟା ବିଲି ଅଛି।
ସାଙ୍ଗମାନଙ୍କୁ କହିଦେ ଯୋଉ ଅଣ୍ଡା ବାଲା ତତେ କହୁଛନ୍ତି। ସାଙ୍ଗମାନଙ୍କୁ କହିଦେ ଅଣ୍ଡା ବାଲା ତମକୁ କ'ଣ କରୁଛନ୍ତି।
ଅଣ୍ଡା
ମିଳୁନାହିଁ, ଗେଲ କରୁଛନ୍ତି ନା? ମୁଁ ବି ଡାକି ଆଣି। ଆସ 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 ଆସ। I କବାଟ ଦେଇଦେ, କବାଟ ଦେଇଦେ ମା।
ଥଣ୍ଡା ଲାଗୁଛି ନା? ତବେ ଆମ ଭାଣିଜୀ ପଳେଇ ଆସିଲେ। ସାନଭିଠୁ ସାଙ୍ଗ, କିନ୍ତୁ ସାନଭିଠୁ ମାସେ ସାନ, କିନ୍ତୁ ସାଙ୍ଗେ ବଡ଼ ଦେଖାଯାଉଛନ୍ତି, ଇଏ ସାନ। ଏଇଠିକି ଆସ, ଏଇଠିକି ଆସ, ଦି ଜଣ ଏଇଠିକି ଆସ। ସାନଭିଠୁ ବଡ଼ ଦେଖାଯାଉଛନ୍ତି। କିଏ ବଡ଼, କିଏ ସାନ କୁହନ୍ତୁ। ଏଠି ଦେଖ ସମସ୍ତେ, ହାଇ କର, ହାଇ, how are you? ତ ଆମେ ଏବେ ଖେଳିବୁ କହିଦିଅ। ଆମେ ଏବେ ପାଠ ପଢିବୁ।
ଆମେ ପାଠ ପଢିବୁ।
ଭଲ ଅଛ? ଆଉ ତମ ମାମା କଣ କରୁଛନ୍ତି? ତମ ମାମା କଣ କରୁଛନ୍ତି? କଣ କରୁଛନ୍ତି? ହଁ। ଗରମ ଲାଗିବ।
ଶୋଇକି ଉଠିଲା ପରେ ମୁଁ ଗଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଘରର ପ୍ରାୟ ସବୁ କାମ ସରେଇଲି, ରୋଷେଇ ବି ସରେଇଲି। ତ ତାପରେ ଆସିଲି ସାନଭିକି ପାଠ ପଢ଼ିବା ପାଇଁ। ତ ତାକୁ ପାଠ ପଢ଼ଉଛି। ଦେଖନ୍ତୁ, ସେ ପାଠ ପଢ଼ିବା ଭିତରେ କେମିତି ନିଦ ସେ ଢୁଙ୍କୁରଉଛି। ତ ଦେଖିବା ଚାଲନ୍ତୁ, ସାନଭି କେଉଁ ଟାଇପ୍ର ପାଠ ପଢ଼ୁଥିଲା। ତାର ତ ପାଠ ନ କହିଲେ ଭଲ। ତ ଆଉ କ'ଣ ବା କହିବି। ସେ ଦେଖନ୍ତୁ ବସି କେତେ ଆକ୍ସନ୍ କରିଛି, ନାକରେ କାନରେ ଆଙ୍ଗୁଠି ପୂରେଇଲାଣି, ମିନ୍ସ ତାକୁ ନିଦ ଆସିଲାଣି। ବହୁତ କଷ୍ଟରେ ଟିକେ ସମୟ ପାଠ ପଢ଼ିଲା। ତାପରେ ମାମା ମୋତେ ନିଦ ଲାଗୁଛି କହେ ଗଲା ଶୋଇପଡ଼ିଲା। ତ ଏବେ ହେଲା ସମାନ 8ଟା ଟାଇମ୍ରେ ସେ ଯାଇଛି ଶୋଇବା ପାଇଁ। ସିଏ ଗଲା ପରେ ମୁଁ ଖାଇବା ପାଇଁ ଆଣିଲି। ତାପରେ ମୋର ରାତିର ଖାଇବା ହେଲା ଆଳୁ ତରକାରୀକୁ ରୁଟି। ତ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା।
ଆଉ ଏବେ ସନ୍ଧ୍ୟାରେ ରୋଷେଇ ସବୁ କାମ ସରେଇ ସାନଭିକି ବି ଖୁଆ ପିଆ କରେ। ଗ୍ୟାସ୍ ଫ୍ୟାସ୍ ଧୁଆ ଧୁଇ କରି ଆସିଲି ସାନଭି ପାଠ ପଢ଼େଇ। ସମାନ 7ଟା ଅଧେରୁ 8ଟା ଅଧେ ଯାଏଁ ସେ ପାଠ ପଢ଼ିଲା। 8ଟା, ହଁ, 8ଟା ଅଧେ। ଏବେ ହେଇଗଲାଣି 8ଟା ଅଧେ। ଜଷ୍ଟ ଏବେ ତାକୁ ପାଟି କଲି, ନହେଲେ ମୋତେ ଖୁଆଇ ଦେଇଥାନ୍ତା। ତାକୁ ପାଟି କଲି, ତାକୁ ଶୋଇବାକୁ ପଠେଇଲି, ମୁଁ ଆସିଲି ଖାଇବାକୁ। ତ ସିଏ ବି ଦିନ ଯାକ ଭଲରେ ଖାଉନି, ଶୋଉନି। ଦେଖନ୍ତୁ, ତରକାରୀ ମସ୍ତ ଦେଖାଯାଉଛି। କିଏ ବି କହିବ ବହୁତ ତେଲରେ ହେଇଛି, କିନ୍ତୁ ନାଇଁ, ଏଇଟା ଅଳ୍ପ ତେଲରେ ହେଇଛି, ଦେଖାଯାଉଛି ବାସ୍ ସେମିତି। ଚାଲ, ଖାଇସାରିଲା ପରେ କଥା ହେଉଛି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।